ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଆନ୍ତ ତରଫରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ କ୍ରିୟାକଳାପ ଚିକ୍କଣ ଓ ଖଦଡ଼ ବିଷୟରେ ଜାଣିବା। କେଉଁ ଜିନିଷ ହାତକୁ ଚିକ୍କଣ ଲାଗେ ଆଉ କେଉଁ ଜିନିଷ ହାତରେ ଧରିଲେ ଖଦଡ଼ ଲାଗେ, ସେ ବିଷୟରେ ମୁଁ କହିବି। ପ୍ରଥମେ ଚିକ୍କଣ ଲାଗୁଥିବା ଜିନିଷ ଗୁଡ଼ିକ କହିବି ଏବଂ ତାପରେ ଯେଉଁଗୁଡ଼ିକ ଖଦଡ଼ ଲାଗେ ତାର ନାମ କହିବି। ମଇଦା, ଅଟା, ବେସନ, ବାଲି, ଇଏ ହାତକୁ ଚିକ୍କଣ ଲାଗିଥାଏ। ଟମାଟୋ ଇଏ ବି ଚିକ୍କଣ ଲାଗିଥାଏ। ଏହାପରେ ଯେଉଁ ଜିନିଷ ହାତକୁ ଖଦଡ଼ ଲାଗେ ସେ ବସ୍ତୁ ଗୁଡ଼ିକର ପୁଣି ନାମ କହିବି। ଆମେ ତାକୁ ମନେ ରଖିବା ଆଉ ସମସ୍ତଙ୍କୁ କହିପାରିବା। ଏ ବିଷୟରେ କହୁଛି, ସମସ୍ତେ ଶୁଣିବା। ଚିନି, ସୁଜି, କଲରା, ଇଏ ଆମ ହାତକୁ ଖଦଡ଼ ଲାଗିଥାଏ। ତେଣୁ ସମସ୍ତେ ଜାଣିଲ ଚିକ୍କଣ ଆଉ ଖଦଡ଼, ଯେ ପଚାରିଲେ ଆମେ ତାର ନାମ କହିପାରିବା। ସମସ୍ତଙ୍କୁ ଧନ୍ୟବାଦ।